ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ and welcome to Shivansh Cooking channel। ଦେଖନ୍ତୁ, ଆଜି ମୁଁ ବନେଇଛି ଆଲୁ କୋବି ମସଲା କିମ୍ବା ଆପଣ କହିପାରିବେ ଫୁଲକୋବି ତରକାରୀ। ଆଉ ବହୁତ କମ୍ ମସଲା ଦେଇକି ବନେଇବା ତାକୁ। ତ ପ୍ରଥମେ ମୁଁ 2 ଚାମଚ ତେଲ ଦେଇଛି। ତେଲ ହାଲକା ଗରମ ହେଇସାରିଲା ପରେ ଫୁଲକୋବି ଦେଇଦେବା। ଫୁଲକୋବି ଏଠି 250 ଗ୍ରାମ ଫୁଲକୋବି ନେଇଛି। ତାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ଭାଜିଦେଲା ପରେ ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଉ 3 ମିନିଟ୍ ତାକୁ ଭାଜିବା। ଦେଖନ୍ତୁ, 60 ଟୁ 70% ଆମର କୁକ୍ ହେଇଗଲାଣି। ତାପରେ କାଢ଼ିଦେବା ତାକୁ। ତାପରେ ଆମେ ଏଠି ନେଇଛୁ ଆଳୁ। ମୁଁ ଆଳୁ ଏଠି 200 ଗ୍ରାମ ନେଇଛି। ତାକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ଆମର ଆଳୁ ମଧ୍ୟ ହେଇଗଲାଣି, ତାକୁ କାଢ଼ିଦେବା ଆମେ। ତାପରେ ଆମେ ଏଠି 2 ଚାମଚ ତେଲ ଦେଲା ପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି, ତାକୁ ଦେଇଦେବା। ଆପଣ ଚାହିଁଲେ ଫୁଟଣ ପାଇଁ ଏଠି ଜିରା ଏବଂ ସୋରିଷ ବ୍ୟବହାର କରିପାରିବେ। ତାକୁ 2-4 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲା ପରେ ତାପରେ ଆମେ ଦେବା ଅଦା ରସୁଣ ପେଷ୍ଟ 1 ଚାମଚ। ତାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ତାକୁ ଭାଜିବା। ବେଶୀ ସମୟ ଭାଜିବାନି, ମୁଁ କମ୍ ତେଲରେ ଦେଇକି କରୁଛି। ତାପରେ ଆମେ ଦେଇଦେବା କିଛି ପାଣି। ତାପରେ ଦେବା ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ଆମେ ଏଠି ଦେଇଦେବା ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ତାପରେ ତାକୁ ଭାଜିବା। ଯେହେତୁ ମୁଁ କମ୍ ତେଲ ଦେଇକି କରୁଛି, ତ ପାଣି 2 ଚାମଚ ଦେଇଛି। ଯଦି ଆପଣ ତେଲ ବେଶୀ ନେଉଛନ୍ତି, ପାଣି ଦେବା ଦରକାର ନାହିଁ। ତାପରେ ମସଲାକୁ ବେଶୀ ସମୟ ଭାଜିବେନି, 1ରୁ 2 ମିନିଟ୍ ଭାଜିଲା ପରେ ତାପରେ ମୁଁ 2ଟା ଟମାଟୋ ନେଇଛି, ତାକୁ କାଟିକି ପକାଇଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆଉ ଥରେ ଭାଜିବା। ଦେଖନ୍ତୁ, ପୁରା କମ୍ ତେଲରେ ମୁଁ କରୁଛି। ତାପରେ ଲିଡ଼୍କୁ ଦେଇକି କଭର୍ କରିକି ତାକୁ 5 ମିନିଟ୍ ଭାଜିବା। ଦେଖନ୍ତୁ, ଟମାଟୋ ଯେତେବେଳେ ଏମିତି ମେଲ୍ଟ ହେଇଯିବ, ବେଶୀ ମେଲ୍ଟ କରିବା ଦରକାର ନାହିଁ, ଅଳ୍ପ ଯେତେବେଳେ ମେଲ୍ଟ ହେଇଯିବ, ତାପରେ ଆମେ ଗ୍ରୀନ୍ ମଟର ଚଣା ନେଇଛୁ ଏଠି, କଞ୍ଚା ମଟର ଚଣା ମୁଁ 100 ଗ୍ରାମ ବ୍ୟବହାର କରିଛି। ତାକୁ ଦେଇକି ଆଉ ଥରେ ଭାଜିବା। ଦେଖନ୍ତୁ, ତାପରେ କଭର୍ କରିକି ତାକୁ ଆଉ ଥରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା, ମସଲାରେ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର 60 ଟୁ 70% ଆମର କୁକ୍ ହେଇଗଲାଣି ଚଣାଟା। ଯେତେବେଳେ ଏମିତି 60% ହେଇଯିବ, ତାପରେ ଆମେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଦେଇଦେବା। ଯେତେବେଳେ ଆମେ କୋବି ଆଉ ଆଳୁକୁ ଦେଇଦେବା, ତାକୁ ଭଲକି ମିକ୍ସ କରିଦେବା ଆଉ ତାକୁ ଲୋ ଫ୍ଲେମ୍ରେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି, କେମିତି ବଢ଼ିଆ ଦେଖାଯାଉଛି। ତାପରେ ଆମେ ଏଠି ଦେଇଦେବା ପାଣି। ଯେହେତୁ ମୁଁ ଏଠି ମସଲା ବନାଉଛି, ତ କମ୍ ପାଣି ବ୍ୟବହାର କରୁଛି ମୁଁ। ଯଦି ଆପଣଙ୍କୁ ଟିକେ ଝୋଳ ଦରକାର, ଆପଣ ବେଶୀ ପାଣି ବ୍ୟବହାର କରିବେ। ତାପରେ ଆମେ ଫ୍ଲେମ୍କୁ ହାଇ କରିକି ଆହୁରି 5 ମିନିଟ୍ ତାକୁ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି, ପୁରା ଆମର ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି ମସଲା। ଲାଷ୍ଟ ଆମ ଷ୍ଟେପ୍ଟା ମୁଁ ଏଠି ଦେଇଛି ହାଫ୍ ଚାମଚ ଗରମ ମସଲା। ଗରମ ମସଲା ଦେଲା ପରେ ଆଉ କିଛି ସମୟ ତାକୁ ଅଳ୍ପ ସମୟ ଭାଜିବା। ତାପରେ ମୁଁ ଏଠି ଧନିଆ ପତ୍ର ନେଇଛି, ଧନିଆ ପତ୍ରକୁ ମଧ୍ୟ ଗାର୍ନିସିଂ ପାଇଁ ଦେଇଦେବା। ତାପରେ ଫ୍ଲେମ୍କୁ କରିଦେବା ବନ୍ଦ। ଦେଖନ୍ତୁ, ଆମର କେମିତି ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଆପଣ ଛୁଆମାନଙ୍କୁ ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ବହୁତ ହି କମ୍ ସମୟରେ ଓ ବହୁତ ହେଲ୍ଦି ଏଇଟା ଖାଇବା ପାଇଁ। ଶୀତଦିନ ଆପଣ ଘରେ ଟ୍ରାଏ କରନ୍ତୁ, ବନାନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।